ଶିମିଳିପାଳ-ଉଦାହରଣ ସୃଷ୍ଟି କଲେ ସ୍ନେହଲତା ଧଳ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଶିମିଳିପାଳରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ସୂର୍ଯ୍ୟର କିରଣ ପଡ଼େ ନାହିଁ। ଶିମିଳିପାଳ ହେଉଛି ବ୍ୟାଘ୍ର ପ୍ରକଳ୍ପ ଏବଂ ହସ୍ତୀ ପ୍ରକଳ୍ପ। ଶିମିଳିପାଳ ହେଉଛି ଏସିଆର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ। 2750 ବର୍ଗ କିଲୋମିଟର ହେଉଛି ଶିମିଳିପାଳ। 2200 କିଲୋମିଟର ହେଉଛି ଇକୋ ଟୁରିଜିମ୍। ଏହି ଜଙ୍ଗଲରେ ଦୀର୍ଘ 11 ବର୍ଷ ହେବ ଚାକିରି କରିଛନ୍ତି ଜଣେ ମହିଳା। ଅନେକ ସମୟରେ କାଠ ମାଫିଆଙ୍କୁ ରୋକିବାରେ ସଫଳ ହୋଇଛନ୍ତି, ଆଉ କେତେବେଳେ ଜଳୁଥିବା ଜଙ୍ଗଲରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ପ୍ରତ୍ୟେକ ଦିନ ସେ 10 କିଲୋମିଟର ପାଦରେ ଚାଲି ଚାଲି ପେଟ୍ରୋଲିଂ କରନ୍ତି, କାରଣ ଯେଉଁ ସ୍ଥାନରେ ସେ ପୋଷ୍ଟିଂ ସେ ସ୍ଥାନରେ ରାସ୍ତାଘାଟର ସୁବିଧା ନାହିଁ। 10 କିଲୋମିଟର ଦୂରକୁ ଚାଲି ଚାଲି ପେଟ୍ରୋଲିଂ କରୁଛନ୍ତି, ଦୁଃଖ ଲାଗେ ନାହିଁ, କିନ୍ତୁ ଶିମିଳିପାଳକୁ ଯେଉଁମାନେ ନଷ୍ଟ କରିବାକୁ ଚେଷ୍ଟା କରନ୍ତି ସେଥିପାଇଁ ଦୁଃଖ ଲାଗେ। ଦକ୍ଷିଣ ଶିମିଳିପାଳର ଦକ୍ଷିଣ ପିଠାବଟା ରେଞ୍ଜରେ ସେ ହେଉଛନ୍ତି ସ୍ନେହଲତା ଧଳ। ସେ ଦୀର୍ଘ ଦିନ ହେବ ବନପାଳ ଭାବେ କାର୍ଯ୍ୟ କରୁଛନ୍ତି। ସେ ଦିନ ହେଉ କିମ୍ବା ରାତି, ନିଜର ଜୀବନ ଉତ୍ସର୍ଗ କରିଦେଇଛନ୍ତି ଶିମିଳିପାଳ ପାଇଁ। ଗତକାଲି ଶିମିଳିପାଳରେ ବର୍ଷା ହେବା ଯୋଗୁଁ ସେ ଭାବବିହ୍ୱଳ ହୋଇପଡ଼ିଥିଲେ, କାରଣ ତାଙ୍କ ଏରିଆରେ ନିଆଁ ଲାଗିନାହିଁ। ଯେତେବେଳେ ବର୍ଷା ହେଲା, ଖୁସିରେ ବର୍ଷାରେ ନାଚି ପକାଇଲେ। ରମେଶ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଫରେଷ୍ଟର ବାଲିଆ ଇନଚାର୍ଜ ଅଛି। ଆସନ୍ତାକାଲି ଯେଉଁ ଭିଡ଼ିଓ ଭାଇରାଲ ହେଲା, ବର୍ଷା ଯେଉଁ ଟାଇମ୍ରେ ମୋର ଗୋଟେ ନାଚ ଭାଇରାଲ ହେଲା, ସେଇ ଭାଇରାଲ ଯେଉଁ ହେଇଛି ନାଚଟା, ଆଉ ସେଇଟା ମୋର ଜଣେ ସହକର୍ମୀ, ମାନେ ମୋର ଯେଉଁ ଷ୍ଟାଫ୍ ଥିଲେ, ପିଏ ଜଣେ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ, ସିଏ ହିଁ ସେଟାକୁ ଫଟୋଟା ଉଠେଇଥିଲେ, ଭିଡ଼ିଓଟା ସେ କରିଦେଇଥିଲେ। ମୁଁ ନିଜେ ବି ଜାଣିନଥିଲି ଯେ ଏଇ ଭିଡ଼ିଓଟା ଏତେ ଭାଇରାଲ ହେବ ବୋଲି। ଯେ ସେଇ ମୁହୂର୍ତ୍ତର ଯେଉଁ ଖୁସିଟା ମୁଁ ମୁହଁରେ ତ କହିପାରିବିନି। ସେତେବେଳେ ମୋତେ ଯାହା ଫିଲ୍ ହେଲା, ମୁଁ ସେଇ ଫିଲ୍ରେ ହିଁ ମୁଁ ନାଚି ପକେଇଲି। ଆଉ ଜଙ୍ଗଲ ପ୍ରତି ଯେଉଁ ଭଲ ପାଇବାଟା ମୋର ବହୁତ ବହୁତ ଦିନ ହେଇଗଲାଣି। 11 ବର୍ଷ ମୁଁ ଏଥିରେ କାମ କଲିଣି। ଆଉ କାଲିକାର ଯେଉଁ ନିଆଁ ଲାଗିଥିଲା ମୋ ଏରିଆରେ, ତିନିଟା ଗ୍ରିଡ଼୍ ଯେଉଁ ଲାଗିଥିଲା, ତାହା ଲିଭେଇବା ମୋ ପାଇଁ କଷ୍ଟକର ଥିଲା, ଯାହାଟାକି ମାନେ ରାତି ହେଇଯାଇଥାନ୍ତା। ଏଇ ବର୍ଷା ଯୋଗୁଁ ମୋର ବହୁତ ଜଙ୍ଗଲ ବଞ୍ଚିଗଲା। ପ୍ରଭୁଙ୍କ ଦୟାରୁ ବର୍ଷା ହେଲା, ପ୍ରକୃତି ରାଣୀ ଯିଏ ବର୍ଷା କରେଇଲେ, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେଇଟା ପାଇଁ ହିଁ ମୁଁ ନାଚି ପକେଇଥିଲି। ଆଉ